ଘଣ୍ଟାରେ 12 ବାଜିବ, କ୍ୟାଲେଣ୍ଡର ବଦଳିବ ଆଉ ଚାରିଆଡ଼େ ଶୁଭିବ ହାପି ନ୍ୟୁ ଇୟର। ଜିରୋ ନାଇଟ୍ର ଧୁମ୍ରେ ଧମାଲ କରିବ କ୍ୟାପିଟାଲ ସିଟି। ରାଜଧାନୀ ଭୁବନେଶ୍ୱରରେ ମିଡ୍ ନାଇଟ୍ ସେଲିବ୍ରେସନ ପାଇଁ ଜାଗା ଜାଗାରେ ଆୟୋଜନ। ରାଜଧାନୀବାସୀଙ୍କୁ ବର୍ଷ ଆରମ୍ଭରୁ ମୌଜର ସ୍ପେଶାଲ ଡୋଜ୍ ଦେବାକୁ ଦିନରାତି ଏକ କରିଦେଇଛନ୍ତି ହୋଟେଲ, କ୍ଲବ ଓ ଅନ୍ୟ ଆୟୋଜକ ପ୍ରତିଷ୍ଠାନ। ପ୍ରାୟ ସବୁଠି ସରିବା ଉପରେ ପ୍ରସ୍ତୁତି।
ସେଲିବ୍ରିଟି ଆସୁଛନ୍ତି, ବହୁତ ସାରା ସେଲିବ୍ରିଟି ଆସୁଛନ୍ତି, ଯେମିତି ବଲିଉଡ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ଅସିତ ତ୍ରିପାଠୀ, ଅଲିଉଡର ଯେଉଁ ସ୍ମୃତି ମହାପାତ୍ର, ଅଲିଉଡ ସିଙ୍ଗର, ସିଏ ଆସୁଛନ୍ତି। ସେଲିବ୍ରିଟି ଡିଜେ ରହୁଛନ୍ତି, ତା ସହିତ ଆପଣଙ୍କ ଡ୍ୟାନ୍ସ ଟ୍ରୁପ୍ ରହୁଛି, ଫ୍ୟାସନ୍ ଶୋ ରହୁଛି। It's a complete grand package ରହୁଛି। ସେଥିପାଇଁ ଆମେ ନୋମିନାଲ କଷ୍ଟ ବି ରଖୁଛୁ। ଏଥିରେ ଅନଲିମିଟେଡ୍ ଫୁଡ୍ ରହୁଛି, ଅନଲିମିଟେଡ୍ ବେଭରେଜ୍ ରହୁଛି। ତା ସହିତ ଆମେ ରେଟ୍ ବି ସେମିତି ନୋମିନାଲ କରୁଛୁ, ଯେମିତି କପଲ୍ ରଖିଛୁ ₹6,000, ଷ୍ଟାଗ୍ ରଖିଛୁ ₹5,000 and kid ରଖିଛୁ ₹2,000।
ଡିସେମ୍ବର 31 ରାତି ପାଇଁ କମିଶନରେଟ୍ ପୋଲିସ ବି ଫୁଲ୍ ତୟାର। ଜିରୋ ନାଇଟ୍ ପାର୍ଟି ଆୟୋଜନ କରୁଥିବା ସମସ୍ତ ହୋଟେଲ, ଅନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ରାତି 12ଟା ଯାଏଁ ପାର୍ଟି ପାଇଁ ଅନୁମତି ଥିବାବେଳେ ସନ୍ଧ୍ୟା 7ଟାରୁ ରାଜଧାନୀରେ ଫୁଲ୍ ଟାଇଟ୍ ହେବ ସୁରକ୍ଷା ବ୍ୟବସ୍ଥା। ରହିବ ଅଧିକ ଫୋର୍ସ, ଘନ ଘନ ପଇଁତରା ମାରିବ ପିସିଆର୍ ଭ୍ୟାନ୍। ଅମାନିଆ ମଦ୍ୟପ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ରାତି 2ଟା ଯାଏଁ ଚେକିଂ ଚାଲିବ। 28ଟି ଜାଗାରେ ଓଭର ସ୍ପିଡ୍ ଓ ରାସ୍ ଡ୍ରାଇଭିଂ ଏବଂ 17ଟି ଜାଗାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ନଜର ରଖାଯିବ। ଜରୁରୀ ସ୍ଥିତି ନିୟନ୍ତ୍ରଣ ପାଇଁ ସଜାଗ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଷ୍ଟ୍ରାଇକିଂ ଫୋର୍ସ।
ନର୍ମାଲି ସମସ୍ତଙ୍କର ପରମିସନ୍ ରାତି 12ଟା ଯାଏଁ ରହିଛି, ପରନ୍ତୁ କଲେକ୍ଟର ପାଖରେ ପାୱାର ଅଛି, ଯିଏ ବି ମାନେ ବି ଆପ୍ଲାଏ କରୁଛନ୍ତି ସେ ତାଙ୍କୁ ଏକ୍ସଟେନସନ୍ ଦେଇପାରିବେ। ସେଫ୍ और ସିକ୍ୟୋର ଜିରୋ ନାଇଟ୍ ସେଲିବ୍ରେସନ୍ସ କରାଇବୁ।
ରୂପାର ନଗରୀ ବି ରୂପ ବଦଳାଇଲାଣି ନୂଆ ବର୍ଷକୁ ଦେଖି। ସଜେଇ ହେଲାଣି କଟକର ବିଭିନ୍ନ କ୍ଲବ ଓ ହୋଟେଲ। ଜିରୋ ନାଇଟ୍ରେ ଏଠି ଧୁମ୍ ମଚାଇବେ ଅଲିଉଡ ଓ ବଲିଉଡ ଷ୍ଟାର। ଜଲବା ଦେଖାଇବେ ରୁଷୀୟ ଡ୍ୟାନ୍ସର। ଓସିଆ କ୍ଲବରେ ଋତୁରାଜ ହରିହରଙ୍କ ଗୀତ ନାଚ ସହ ରଷିଆ ଡ୍ୟାନ୍ସର ସାଜିବେ ମୁଖ୍ୟ ଆକର୍ଷଣ। ୟୁନିୟନ କ୍ଲବରେ ଓଲିଉଡ ନାଇଟ୍, ଫ୍ୟାସନ ଶୋ ଓ କୋଲକାତା ଡ୍ୟାନ୍ସ ଗ୍ରୁପ। ସିଲଭର ସିଟିର ସର୍ବପୁରାତନ କଟକ କ୍ଲବକୁ ଆସିବେ ଅଲିଉଡ ଷ୍ଟାର ଓ ମୁମ୍ବାଇ ଡ୍ୟାନ୍ସ ଗ୍ରୁପ। ବିଭିନ୍ନ ହୋଟେଲର ଫୁଡ କୋର୍ଟରେ ଭେଜ୍, ନନଭେଜ୍, କଣ୍ଟିନେଣ୍ଟାଲ ସହ ଅନଲିମିଟେଡ୍ ଡ୍ରିଙ୍କ୍ସର ବ୍ୟବସ୍ଥା ହୋଇଛି। ତେବେ ଡ୍ରିଙ୍କ କରି ଗାଡ଼ି ଚଳାଇଲେ ଧରା ପଡ଼ିବା ନିଶ୍ଚିତ।
31st ଦିନ ଆମର ଯେମିତି ଗ୍ରାଣ୍ଡ ସେଲିବ୍ରେସନ୍ ହେବ, ସବୁଠୁ ବଡ଼ ଷ୍ଟେଜ୍, ମାନେ କଟକରେ ସବୁଠୁ ବଡ଼ ଇଭେଣ୍ଟ ମାନେ କହିପାରିବେ। ଆମର ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, କ୍ରାକର ଶୋ ବି ଅଛି ଆଉ ବହୁତ ଆଡ଼ମ୍ବରରେ ସେଇଟା ଆମେ ଡିଜାଇନ୍ କରିଛନ୍ତି।
ପ୍ରିପାରେସନ୍ ଆମର ସି ଫୁଡ଼୍ ଉପରେ ଭେରାଇଟି ଯାଉଛି, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର କଣ୍ଟିର ସେଥିରେ ଚିକେନ୍, ମଟନ୍ ଉପରେ ଭେରାଇଟି ବି ରହୁଛି। ଆମ ରେଷ୍ଟୁରାଣ୍ଟକୁ ଭଲ ସଜାସଜା କରିକି ରଖିଛୁ। କିନ୍ତୁ ଫ୍ୟାମିଲି ମେମ୍ବର ବି ଆସିଲେ ଏଥିରେ ଗେଟ୍ ଟୁଗେଦର ପାର୍ଟି ପାଇଁ କେକ୍ ଫେକ୍ ରହୁଛି, ସେଲିବ୍ରେସନ୍ ରହୁଛି, ହ୍ୟାମ୍ପର ଗିଫ୍ଟ ସବୁ ରହୁଛି।
ନ୍ୟୁ ଇୟର୍ ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ସିଟି ଭିତରେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆଉ ହୁଲିଗାନିଜମ୍ ଏ ପ୍ରକାରର ଯେମିତି ପରିସ୍ଥିତି ସହରରେ କ୍ରିଏଟ୍ ନ ହଉ।
ଗଲା ସପ୍ତାହେ ହେଲା ଉଠୁଛି ପଡୁଛି ଶ୍ରୀକ୍ଷେତ୍ର ପୁରୀ। ବର୍ଷ ଶେଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ହେଲେ ନବବର୍ଷ ପାଇଁ ଆଶିଷ ମାଗିବାକୁ ଆତୁର ଭକ୍ତପ୍ରାଣ। ନୂଆବର୍ଷ ଉପଲକ୍ଷେ ପୁରୀରେ ଗତ ବର୍ଷଠୁ ଦୁଇ ଗୁଣ ଅଧିକ ପର୍ଯ୍ୟଟକଙ୍କ ସମାଗମ ଆଶା କରାଯାଉଛି। ତେଣୁ ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ବ୍ୟାରିକେଡକୁ ମର୍ଚିକୋଟ ଛକରୁ ମାର୍କେଟ ଛକ ଯାଏଁ ସମ୍ପ୍ରସାରଣ, ସ୍କୁଲ ଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା ଲାଇନ୍, 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଇତ୍ୟାଦି କରାଯାଇଛି। ଟ୍ରାଫିକ୍ ଓ ବେଳାଭୂମି ସୁରକ୍ଷା ବି ଫୋକସ୍ରେ ଥିବା ପୁରୀ ଏସ୍ପି କହିଛନ୍ତି।
4 ଘଣ୍ଟା ଲାଗିଲା ଏଇଠି ମାନେ ଯେଉଁ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିବା ପାଇଁ। ତଥାପି ମନରେ ଆଶା ଅଛି, ଛୁଆ ପିଲାଙ୍କୁ ଧରିକି ଆସିଛି, ମାନେ ଜଗା ଦର୍ଶନ କରିବି।
ତିନି ଚାର ପ୍ରକାର ଆମେ अरेंजमेंट କରୁଛୁ। ଚूंकि ट्रैफिक इनफ्लो ବହୁତ ବଢ଼ି ଯାଇଛି, ତ ଆମେ ट्रैफिक डाइवर्जन ଆରମ୍ଭ କରୁଛୁ और କିଛି କିଛି ଜାଗାରେ ଆମେ ट्रैफिक रिस्ट्रिक्शन ବି କରିବ। और सेकेंडली ଆମେ पार्किंग प्लेसेस ଗୁଡ଼ା रेडी କରୁଛୁ, बीच ରେ ଆମର स्पेशल डिप्लॉयमेंट କରୁଛୁ। और मोस्ट इंपोर्टेंट, जो ଆମର ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ଏବେ ବି ଆପଣ ଦେଖିଛନ୍ତି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମର ଲାଇନ୍ ଯାଇଛି, ତାକୁ ଆମେ ରେଗୁଲେଟ୍ କରୁଛୁ। ପାଣିର ବ୍ୟବସ୍ଥା କରାହେଇଛି, ପ୍ରଶାସନ ସାଇଡ଼ରୁ ସେଡ୍ର ବ୍ୟବସ୍ଥା କରାହେଇଛି।
ଭୁବନେଶ୍ୱର ଅତୁଲ୍ୟ ବାଉତ, କଟକରୁ ଦେବାଶିଷ ମହାନ୍ତି ଓ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।